ନମସ୍କାର, ଉତ୍କଳ ନ୍ୟୁଜକୁ ସ୍ୱାଗତ। ମୁଁ ସାଇକ୍ଲୋନି। ଆସନ୍ତୁ ନଜର ପକାଇବା ଆଜିର ବୁଲେଟିନ ଖବର ଉପରେ।
ଓଡ଼ିଶା ମୁହାଁ ବାତ୍ୟା ୟସ୍ ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଆଜିଠାରୁ ମେ 24ରୁ ଅଗଷ୍ଟ 23 ପର୍ଯ୍ୟନ୍ତ ରାଜ୍ୟର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବସ୍ତିରେ ପ୍ରତ୍ୟେକ ଘରେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ପହଞ୍ଚି କରୋନା ଯାଞ୍ଚ କରିବେ। ବାତ୍ୟା ୟସ୍କୁ ଏସ୍ଆର୍ସିଙ୍କ ସମୀକ୍ଷା ବୈଠକ। ମୁକାବିଲା ପାଇଁ 4 ଓଡ୍ରାଫ୍, 7ଟି ଏନ୍ଡିଆର୍ଏଫ୍ ଓ 9 ଗୋଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ। ପୁଣି ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟିଛି। କରୋନା ଭାଇରସର ପ୍ରକୋପକୁ ଦେଖି ଜୁନ୍ 1ରେ ଦ୍ୱାଦଶ ପରୀକ୍ଷା ପାଇଁ ନିଷ୍ପତ୍ତି। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। କରୋନା ମହାମାରୀ ଯୋଗୁଁ ଅଧାରୁ ସ୍ଥଗିତ ହୋଇଥିବା ଅବଶିଷ୍ଟ ଆଇପିଏଲ୍ ମ୍ୟାଚ୍ଗୁଡ଼ିକ ୟୁଏଇରେ ହୋଇପାରେ। ଗଞ୍ଜାମ ଜିଲ୍ଲା କୋଦଳାଠାରୁ କଞ୍ଚଣା ରାସ୍ତାରେ ବାଲିପୋଇ ନିକଟରେ ଏକ ଡାଲା ଅଟୋରୁ 240 କେଜିର ଗଞ୍ଜେଇ ଜବତ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଆଙ୍ଗଲଙ୍ଗ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦିମାସା ନ୍ୟାସନାଲ ଲିବରେସନ ଆର୍ମିର 6 ଜଣ ଉଗ୍ରବାଦୀ ନିହତ। ଭାରତର କିମ୍ବଦନ୍ତୀ କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। କରୋନା ମହାମାରୀ ବିଶ୍ୱରୁ ଲୋପ ପାଇଁ ମା ବୁଢ଼ୀ ଚାଗୁଳାଇଙ୍କ ମନ୍ଦିରରେ ଅଖଣ୍ଡ ଦୀପ ଜାଳିଲେ ଚୌଦ୍ୱାର ଚିତ୍ରେଶ୍ୱରବାସୀ। ଚୌଦ୍ୱାର ମଣ୍ଡାପଡ଼ାରେ ବୋଉ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗରିବ ଅସହାୟଙ୍କୁ ଖାଦ୍ୟ ବଣ୍ଟନ। ଉତ୍କଳ ନ୍ୟୁଜ୍ ପରିବାର ତରଫରୁ ରାଜ୍ୟବାସୀଙ୍କୁ ନିବେଦନ, କୋଭିଡ ନିୟମ ମାନି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ପ୍ରତିଦିନର ତାଜା ଖବର ଜାଣିବା ପାଇଁ ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।